ନମସ୍କାର, ଆଜିର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହେଲ୍ଥ ଲାଇନ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ଅଛି ଶିଶୁ ରୋଗ ଓ ନିରାକରଣ। ଏହି ଶିଶୁ ରୋଗ ଓ ନିରାକରଣକୁ ନେଇ ଆଜି ଆମ ସହିତ ବିଶେଷଜ୍ଞ ଡାକ୍ତର ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଶତପଥୀ। ଶ୍ରୀଯୁକ୍ତ ଶତପଥୀ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଶିଶୁ ରୋଗ ବିଭାଗର ମୁଖ୍ୟ ତଥା ଶିଶୁ ରୋଗ ବିଶେଷଜ୍ଞ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ନମସ୍କାର। ଆପଣ ଆମ କାର୍ଯ୍ୟକ୍ରମ ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ ପ୍ରଥମେ ଯାହା ଆମର ଆଜିର ବିଷୟବସ୍ତୁ ଅଛି ଶିଶୁ ରୋଗ ଓ ନିରାକରଣ, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ ଶିଶୁଟି ଯେତେବେଳେ ଜନ୍ମ ହେଉଛି, ଯାହାକୁ ଆପଣ ନ୍ୟୁବର୍ଣ୍ଣ ବେବି କହୁଛନ୍ତି, 0ରୁ 2 ମାସ ଭିତରେ, ଏ ସମୟରେ ଗୋଟେ ଶିଶୁକୁ କ'ଣ କ'ଣ ରୋଗ ଆସିବାର ସମ୍ଭାବନା ଥାଏ?
ନମସ୍କାର। ଛୁଆଟି ଜନ୍ମ ହେଲା ପରେ ତାକୁ କିଛି ସମୟ ପରେ ସେ ଖାଇବାକୁ ଲୋକମାନେ ବନ୍ଦ କରିଦିଅନ୍ତି, କିନ୍ତୁ ଆମେ ବର୍ତ୍ତମାନ କହୁଛୁ ଜନ୍ମ ହଉ ସାଙ୍ଗେ ସାଙ୍ଗେ ଖାଇବାକୁ ଦିଅନ୍ତୁ। ପିଲା ଯଦି କାନ୍ଦିଲା ସାଙ୍ଗେ ସାଙ୍ଗେ ଦିଅନ୍ତୁ ଖାଇବା ପାଇଁ। ମା କ୍ଷୀରକୁ ଆପଣ ବନ୍ଦ କରନ୍ତୁ ନାହିଁ। ମା କ୍ଷୀର ଯଦି ବନ୍ଦ କରିବେ, ମା କ୍ଷୀର କିଛି ଦିନ ୱିଥହେଲ୍ଡ ହେଇଯିବ, ମାନେ ବନ୍ଦ ହେଇଯିବ, ଯାହାକି ପିଲାର ଅନେକ ରୋଗର କାରଣ ହେଇପାରେ। ପିଲାକୁ ଘୋଡ଼ା ଘୋଡ଼ିକି ରଖନ୍ତୁ, ଯେମିତି ତା ଟେମ୍ପରେଚର୍ ମେଣ୍ଟେନ୍ ହେବ। ଏଗୁଡ଼ାକ ହେଉଛି ଫଣ୍ଡାମେଣ୍ଟାଲ୍ସ। ମା କ୍ଷୀର ଦେବେ, ପିଲା ଘୋଡ଼ା ଘୋଡ଼ି ରଖିବେ, ପିଲାକୁ ବେଶୀ ଲୋକ ଧରାଧରି କରିବେନି।
ଆଜ୍ଞା, ମାନେ ଛୁଇଁବେନି ବେଶୀ।
ଛୁଆ ଜନ୍ମ ହେଲା ମାନେ ଛୁଇଁବେନି, ଛୁଇଁଲେ ଆମ ଦେହ ହାତରୁ ଆମେ ତାକୁ ଦେଇକି ରୋଗ ଦେବା।
ଆଜ୍ଞା,
ତେଣୁ ମିନିମମ୍ ହ୍ୟାଣ୍ଡଲିଂ, ଯେତେ ମିନିମମ୍ ସେତେ ଭଲ। ଆଉ ଗୋଟେ ପରିଷ୍କାର ଜାଗାରେ ପିଲାକୁ ନେଇକି ଶୋଇବେ। ଜନ୍ମ ହେଲା ପରେ ମାଠୁ କ୍ଷୀର ଖାଇବ, ଆଉ କିଛି ଔଷଧ ଦରକାର ନାହିଁ, କିଛି ଆଖିରେ ପକାଇବା ଦରକାର ନାହିଁ, କିଛି ଲାହିରେ ପକାଇବା ଦରକାର ନାହିଁ, କିଛି ନାହିଁ। ଭଗବାନ ଏମିତି କରିଛନ୍ତି, ସେମିତି ଅଟୋମେଟିକ୍ ସବୁ ଶୁଖିଯିବେ। ଯାହା କେତେ ଲୋକ ଯେ ଆଖିରେ ଔଷଧ ପକାନ୍ତୁ, ନାକରେ ଔଷଧ ପକାନ୍ତୁ, କାନରେ ପକାନ୍ତୁ, ଏଗୁଡ଼ାକର କିଛି ଆବଶ୍ୟକତା ନାହିଁ, କିଛି ନାହିଁ।
ସେଭଳି କୌଣସି ଆବଶ୍ୟକତା ନାହିଁ।
କିଛି ଜନ୍ମ ହେଲା ପରେ ପିଲାକୁ ଟିକେ ଟେମ୍ପରେଚର୍ ରହିବ, ଜ୍ୱର ରହିବ, ଯେଉଁଟାକି ରୋଗ ନୁହେଁ।
ଆଜ୍ଞା,
ମାଠୁ କ୍ଷୀର ସଫିସିଏଣ୍ଟ ଖାଇଲା ପରେ ହାଇଡ୍ରେସନ୍ ଯଦି ମେଣ୍ଟେନ୍ ହେବ, ପିଲାର ସେ ରୋଗ ଆସ୍ତେ ଆସ୍ତେ ଛାଡ଼ିଯିବ, ଜ୍ୱର ରହିବ ନାହିଁ।
ସେ ହାଇଡ୍ରେସନଟା କ'ଣ?
ହାଇଡ୍ରେସନ୍ ପାଣି ଅଂଶ, ପାଣି ଜଳୀୟ ଅଂଶ ଦେହ ଭିତରେ ଯେତିକି ସେ ମା ଜନ୍ମ କଲାବେଳେ ତାର ଦେହରୁ ଆସିଥାଏ ଗ୍ଲୁକୋଜ୍, ପିଲାକୁ 24 ଘଣ୍ଟା ପର୍ଯ୍ୟନ୍ତ କିଛି ଦରକାର ନାହିଁ। ସେ ଗ୍ଲୁକୋଜ୍ ସେ ଆପେ ଆପେ କ୍ଷରଣ ହେଇକିରି ପିଲାର ମେଣ୍ଟେନ୍ କରିବ। କିନ୍ତୁ ଲୋକମାନେ ବ୍ୟସ୍ତ ହେଇକିରି ପିଲା ଖାଉନି ମାଠୁ, ତାକୁ ସାଙ୍ଗେ ସାଙ୍ଗେ ତାକୁ ପାଣି ଦେଇଦିଅ, ତାକୁ ମହୁ ପାଣି ଦେଇଦିଅ। ମାଆର ଗୋଟିଏ ଟୋପା ଦୁଇ ଟୋପା କ୍ଷୀର ବି ସଫିସିଏଣ୍ଟ ପିଲାର ଦିନେ ଦୁଇ ଦିନ ପାଇଁ। ତେଣୁ ମା କ୍ଷୀର ସାଙ୍ଗେ ସାଙ୍ଗେ ବାହାରିବ ନାହିଁ। 6-8 ଘଣ୍ଟା ସକ୍ସନ୍ କଲା ପରେ, ଚୁମିଲା ପରେ ମା କ୍ଷୀର ତା କ୍ଷୀର କ୍ଷରଣ ହେବ। କାହିଁକି ଗୋଟେ ନର୍ଭ ଇମ୍ପଲ୍ସ ଗୁଡ଼ା ଯାଏ ଛାତିରୁ ବ୍ରେନ୍କୁ ଯାଏ, ବ୍ରେନ୍ରୁ ଆସେ ଛାତିକୁ, ହେଲେ ମାଆର କ୍ଷୀର ହେବ।
ଆଜ୍ଞା ଆଜ୍ଞା,
ମାଆକୁ ଟିକେ ଆଇସୋଲେଟେଡ଼ କରି ରଖିବେ, ଯେମିତି ଲୋକମାନେ ଦେଖିବେନି କ୍ଷୀର ଖାଇଲା ବେଳେ। ଏବଂ ମାତୃ କ୍ଷୀର ଦେଲା ମାନେ ତାର ନିଶ୍ଚିତ ଭାବରେ ଦିନେ ପରେ କ୍ଷୀର ହେବ।
ଆଜ୍ଞା,
ତେଣୁ ଆମେ ଯେତିକି ଛୁଆ ଜନ୍ମ କରୁଛୁ, ଯେତେ ସିରିୟସ୍ ଥାଉ, ଯେତେ ଯାହା ଥାଉ, ଆମେ ଜଣଙ୍କୁ ହେଲେ ଡବା କ୍ଷୀର ଦେଉନାହୁଁ। ତେଣୁ ଏତିକି ଆପଣ ଭାବନ୍ତୁ, ଜନ୍ମରେ ରୋଗ ନଥାଏ, କିଛି ତାର ଅନ୍ୟ ଡିଫେକ୍ଟ ଥାଏ, ତାକୁ ରୋଗ ହେଇକି ବାହାରିବ। କିନ୍ତୁ ସାଧାରଣ ଛୁଆଙ୍କୁ ଯେତେବେଳେ ଆସିବେ ଜ୍ୱର ଟିକେ ହେବ, ତାପରେ କିଛି ଦିନ ପରେ ଦେଖିବେ ଦେହରେ ନାଲି ନାଲି ଗୁଣ୍ଡି ଭଳିଆ ଲେଖାଯାଏ, ତେଣୁ ସେଇଗୁଡ଼ାକ ବି ଅଟୋମେଟିକ୍ ପଳାଇବ।
ହଁ,
ତାପରେ ଦେଖାଯାଏ ପିଲାକୁ ଜଣ୍ଡିସ୍ ହୁଏ। ଜଣ୍ଡିସ୍ ମାନେ ହଳଦିଆ ଦେଖାଯାଏ।
ସେଇ 2 ମାସ ଭିତରେ।
ହଁ, ଜନ୍ମ ହଉ ପରେ ପରେ, ମୁଁ ଜନ୍ମଠୁ 2 ମାସ ଭିତରେ ସବୁ ଗୋଟେ ଗୋଟେ ରୋଗ କହୁଛି, ତା ପର କଥା 5ରୁ 7 ଦିନ ପରେ ଭିତରେ ପିଲାକୁ ଜଣ୍ଡିସ୍ ବା କାମଳ ରୋଗ କୁହାଯାଏ।
ଆଜ୍ଞା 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 ଆଜ୍ଞା,
ସେଗୁଡ଼ାକ ସେଲ୍ଫ ଲିମିଟେଡ଼, 99% ଆପେ ଆପେ ଭଗବାନ ଭଲ କରିଦିଅନ୍ତି। ବାକି 1% ଅନ୍ୟ ରୋଗରୁ ହୁଏ। 99% ଭିତରେ ସେ ଦେଖିବେ ପିଲାର ଆଖି ହଳଦିଆ ଦେଖାଯିବ, ଦେହ ହଳଦିଆ ଦେଖାଯିବ। ଦେହ ହଳଦିଆରୁ ଆମେ ଜାଣିପାରୁ। ତାକୁ ସେ କିଛି ବ୍ୟସ୍ତ ହେବାର ନାହିଁ, କିଛି ମେଡ଼ିସିନ ଦରକାର ନାହିଁ। 14 ଦିନ ପର୍ଯ୍ୟନ୍ତ ସେଇଟା ରହିବ, ତାପରେ ଗ୍ରାଜୁଆଲି କମିଯିବ, it is normal. ତାପରେ ପିଲାର ଲାହି ପଡ଼ିବା, ଆମର ପିଲାର ଲାହି 5 ଦିନରେ ପଡ଼ିଲାନି, 10 ଦିନରେ ପଡ଼ିଲାନି, you should not ମାନେ ୱରିଡ୍ ହେବାର କିଛି ପ୍ରଶ୍ନ ନାହିଁ, ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ। ଆଜ୍ଞା,
ସିଏ ଆସ୍ତେ ଆସ୍ତେ ଝଡ଼ିବ। 21 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁ। କେତେ ଲୋକ ଅଧୈର୍ଯ୍ୟ ହେଇ ତ କାଟି ଦିଅନ୍ତି, ଛିଡ଼େଇ ଦିଅନ୍ତି, ଯାହାଦ୍ୱାରା କି ସେଠି ଇନଫେକ୍ସନ୍ ହୁଏ। ତେଣୁ ଶୁଖିଗଲେ ଆପେ ଆପେ ଝଡ଼ିଯିବ ସିଏ। ତା ଉପରେ ବି କୌଣସି ପ୍ରକାର ଜିନିଷ ଲଗେଇବା ଦରକାର ନାହିଁ। ପିଲା ଖାଏନି ପିଏନି, ଖାଇବା କମିଯାଏ, ଜ୍ୱର ହୁଏ, ଇରିଟେବଲ୍ ହୁଏ, ବେଶୀ କାନ୍ଦେ। ତେଣୁ ସେଇ ଅନୁସାରେ ଆପଣ ଡାକ୍ତରଙ୍କ ପରାମର୍ଶ କରି ତାକୁ ଚିକିତ୍ସା କରାଇବେ, ସେଇଟା ଆପଣମାନେ ପାରିବେନି। ତାପର କଥା ହେଉଛି ଆପଣଙ୍କର ପିଲାଙ୍କର ଯଦି ଆପଣ ତାକୁ କେୟାରଫୁଲ୍ ନ ରହିଲେ, ସେଫ୍ଟି ମେଜର୍ ନଦେଲେ, ଆଉ ତାକୁ ଯିଏ ସିଏ ପାରେ ଧରିଲା, ପିଲାକୁ ଜ୍ୱର ହେବ, ଥଣ୍ଡା ବି ହେଇପାରେ, ଇନଫେକ୍ସନ୍ ହେବ। ସେଥିପାଇଁ ଆପଣମାନେ ଅଯଥା ହଇରାଣ ହେବେ। ଆମେ ବି ଯେତେବେଳେ ପିଲାଙ୍କୁ ଧରିଛୁ, ଆମେ ଗୋଟେ ହାତ ଧୁଆ ମେଥଡ଼ ଅଛି, ଯାହାକି ବର୍ତ୍ତମାନ ସରକାର ସବୁ ସ୍କୁଲରେ ଶିଖାଉଛନ୍ତି।
ଆଜ୍ଞା,
ଖାଇବା ବେଳେ, ପିଲାଙ୍କୁ ଧରିଲା ବେଳେ ହାତ କେମିତି ସଫା କରିବେ।
ଖାଲି ହାତ ସାବୁନ ଦେଇ ସଫା କଲେ ହେବନି, ତାର 7ଟି ମେଥଡ଼ ଅଛି କେମିତି କ'ଣ କରିବେ। ସେଗୁଡ଼ା ପ୍ରତ୍ୟେକ ସ୍କୁଲରେ ଟିଚରମାନଙ୍କୁ ଶିକ୍ଷା ଦିଆଯାଇଛି, ସେମାନେ ଆପଣ ଗାଁ ଗହଳିରେ କହିପାରିବେ। ଆପଣ ହାତ ଧୋଇବା ହେଉଛି ପ୍ରଧାନ କାମ ଏଇଥିରେ। ଯିଏ ଆସିବ ସେ ଛୁଆକୁ ଧରିଦେବ, ଗେଲ କରିଦେବ, ଇଟ୍ should not be, ଏହା କରିବା ଜମା ଅନୁଚିତ।
ଅନୁଚିତ।
ଆ ଦ୍ୱାରା ଆପଣ ଜୀବାଣୁ ଛାଡ଼ିଦେବେ।
ପିଲା ଜନ୍ମ ହେଉଛି, ତାଙ୍କୁ ସେତେବେଳେ ଏ ଯେଉଁ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକା, ଯଦି ବାହାର ଜିନିଷ ସ୍ପର୍ଶ ହେଲା କି ବା କୌଣସି ବାହ୍ୟ, ମାନେ ଯଦି ଆମେ ସ୍ୱଚ୍ଛତା ମେଣ୍ଟେନ୍ ନ କରିବା କି ଗୋଟେ ପିଲାକୁ ବାର ବାର ବିଭିନ୍ନ ପ୍ରକାର ଲୋକ ଯଦି ତାଙ୍କୁ ଧରନ୍ତି, ଗୋଟେ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି।
ଅଧିକା ଅଛି
ଏଇଥିରୁ ଗୋଟେ ମେଜର ଡିଜିଜ୍ ହେବାର ବି ସମ୍ଭାବନା ଥାଏ।
ବହୁତ ବହୁତ। ତେଣୁ ମା ପେଟରେ ପିଲା ଭଲ କି ଥାଏ, ଜନ୍ମ ହେଲା ପରେ ତ ସବୁ ରୋଗ ହେଇଯିବ, କ'ଣ ପାଇଁ ହେବ?
ଆଜ୍ଞା।
ତେଣୁ ଆପଣମାନେ ହିଁ ତାକୁ ରୋଗ କରୁଛନ୍ତି। ମିନିମମ୍ ହ୍ୟାଣ୍ଡଲିଂ କରିବେ, ବ୍ରେଷ୍ଟ ମିଲ୍କ ଖାଇବା ଦେବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବ୍ରେଷ୍ଟ ମିଲ୍କରେ ବହୁତ ପ୍ରକାର ଜିନିଷ ମା ଦେହରୁ ଶକ୍ତି ଆସିଥାଏ ପିଲା ଦେହକୁ, ଯାହାକି ରୋଗ କରାଇ ଦିଏନି।
ଆଜ୍ଞା।
ଆପଣ ସେଇଠୁ ଯଦି ତାକୁ ଦେବେନି, ବନ୍ଦ କରିଦେବେ, ଆପଣ ଯେଉଁ ଆର୍ଟିଫିସିଆଲ ମିଲ୍କ ମିଳୁଛି ତାକୁ ଦେବେ, ସେଇଥିରେ ସେ ଜିନିଷ ନଥାଏ। ତେଣୁ ଦେଲା ମାନେ ଆପଣଙ୍କ ରୋଗ ହେବ।
ତେବେ ଏସବୁ କ୍ଷେତ୍ରରେ ଆମକୁ ସଚେତନ ହେବାକୁ ପଡ଼ିବ। ଯେତେବେଳେ ନ୍ୟୁବର୍ଣ୍ଣ ବେବି ବା ପିଲାଟି ଜନ୍ମ ହେଉଛି, 2 ମାସ ପର୍ଯ୍ୟନ୍ତ ଆମକୁ ସଚେତନ ହେବାକୁ ପଡ଼ିବ କିଭଳି ଭାବରେ ପିଲାକୁ ବା ଇନଫେକ୍ସନରୁ ମୁକ୍ତ କରିବା ପାଇଁ। ଯଦି ଇନଫେକ୍ସନ୍ ହୁଏ, ସେଥିରୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ଆମେ ସାର୍ ଆସିବା ଦ୍ୱିତୀୟ ପ୍ରଶ୍ନକୁ। ଯେତେବେଳେ ପିଲାଟି 1 ବର୍ଷରୁ ଏବଭ ବଡ଼ ହେଉଛି, ସେତେବେଳେ କେଉଁ କେଉଁ ରୋଗ ତା ପାଖକୁ ଆସିବାର ସମ୍ଭାବନା ଅଛି?
ଦେଖିବେ ଆପଣମାନେ 6 ମନ୍ଥ ପର୍ଯ୍ୟନ୍ତ ପିଲାକୁ କୌଣସି ଖରାପ ରୋଗ ହୁଏ ନାହିଁ, କିନ୍ତୁ ଯେତେବେଳେ 6 ମାସଠୁ ଅତିକ୍ରମ କରିଗଲା, ଦେଖିବେ ପିଲାକୁ ବିଭିନ୍ନ ପ୍ରକାର ରୋଗ ହେବ।
ଆଜ୍ଞା।
ହଁ, ପିଲାମାନେ ମାଠୁ କ୍ଷୀର କମେଇ ଦେଲେ, ବାହାର କ୍ଷୀର ଦେଲେ, ବାହାର କ୍ଷୀରରେ ଆପଣ ଦେଉଛନ୍ତି ଖାଇବା ପାଇଁ, ସେଇଟା ଆପଣଙ୍କର ଯେତେ ପରିଷ୍କାର କଲେ ବି ଆପଣ ଜୀବାଣୁ ଦେଖାଯିବନି। ତେଣୁ ଆପଣ ତାକୁ ଭଲ
ତେବେ ସେ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ପିଇବା ଗୋଟେ ଶିଶୁଟିଏ ଜନ୍ମ ହେବାର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି।
6 ମାସ ପର୍ଯ୍ୟନ୍ତ ଦରକାର। ତେଣୁ ଯେତେ ସବୁ ଡବା କ୍ଷୀର ଦେଖିବେ, ସେଇଥିରେ ସବୁ ଲେଖା ହେଇଛି "Mother milk is the best milk."
ଆଜ୍ଞା।
ତେଣୁ ଯେଉଁ ମାଆର ଏକ୍ସେପସନାଲ, ଯେଉଁ ମା ବହୁତ ଖରାପ ଅଛି, ସିରିୟସ୍ ଡିଜିଜ୍ରେ ଆଫେକ୍ଟ କରୁଛି, ତାର କ୍ଷୀର ହେଉନି, ସେ କ୍ଷେତ୍ରରେ ଆମେ ଡବା କ୍ଷୀର ଦେଇପାରିବା, Exceptional case.
ଏଠି ଏକ୍ସେପସନାଲ କେସ୍। ଆଜ୍ଞା।
କିନ୍ତୁ 6 ମନ୍ଥ ପର୍ଯ୍ୟନ୍ତ ପିଲାକୁ କୌଣସି ପ୍ରକାର ବାଧ୍ୟତାମୂଳକ।
ମା କ୍ଷୀର ଦେବାଟା ବାଧ୍ୟତାମୂଳକ।
ଗୋଟେ ଗୋଟେ ମା କହନ୍ତି ମୋର କ୍ଷୀର ହେଉନି। 6 ମାସ ଭିତରେ ଆପଣ କେମିତି ଜାଣିବେ ଆପଣ କ୍ଷୀର ହେଉନି?
ଆଜ୍ଞା।
ଆପଣ କ'ଣ କରିବେ, ଦେଖିବେ ପିଲା କେତେଥର ମୁତୁଛି। ଯଦି ଦେଖିବେ 8 to 10 Times ମୁତିଲା, ଜାଣିବେ ମା କ୍ଷୀର ସଫିସିଏଣ୍ଟ ହେଉଛି।
ଅଛି।
ତେଣୁ ଆପଣମାନେ କୌଣସି ପ୍ରକାର ବିଭ୍ରାନ୍ତକର କଥା ନ ଶୁଣିକିରି ଆପଣ କ୍ଷୀର ଦେଇ ଚାଲନ୍ତୁ। ଯଦି ଆପଣ କିଛି ଡାଉଟ୍ ଆସୁଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୋ ମତରେ ଯଦି 8-10 ଥର କ୍ଷୀର ପରିସ୍ରା ହେଉଛି, ତେବେ ଜାଣିବେ ଯେ ପିଲାର କିଛି ଅସୁବିଧା ନାହିଁ, ମା କ୍ଷୀର ସଫିସିଏଣ୍ଟ ଅଛି।
ପିଲା ସୁସ୍ଥ ଅଛି।
6 ମାସ ପରେ ଯେତେବେଳେ ଆମେ ବାହାର ଜିନିଷ ଖାଇବାକୁ ଦେଉ, ତେଣୁ ବିଭିନ୍ନ ପ୍ରକାର ରୋଗ ହୁଏ, ଝାଡ଼ା, ବାନ୍ତି, ଥଣ୍ଡା, କାଶ, ଏଇ ରୋଗ ସାଧାରଣତଃ ଝାଡ଼ା, ବାନ୍ତି, ଥଣ୍ଡା, କାଶ। ତାପରେ ଅନ୍ୟ ରୋଗ ଆଉ ଟିକେ ବଡ଼ ହେଲେ ହେବ।
ଆମେ ଆସିବା ସାର୍, ଆମେ ଏବେ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆଲୋଚନା କରିବା ପିଲାଙ୍କ କ'ଣ ଝାଡ଼ା, ବାନ୍ତି ଏବଂ ଥଣ୍ଡା କାଶ ଉପରେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହେଲ୍ଥ ଲାଇନ୍କୁ। ହେଲ୍ଥ ଲାଇନ୍ରେ ଆମ ସହିତ ଡକ୍ଟର ଅଛନ୍ତି ସୁଧାଂଶୁ ଶେଖର ଶତପଥୀ, ଶିଶୁ ରୋଗ ବିଶେଷଜ୍ଞ, ଯାହାଙ୍କ ସହିତ ଆମେ ଆଲୋଚନା କରୁଛେ ଶିଶୁ ରୋଗ ଓ ତା ନିରାକରଣ। ସାର୍, ଯାହା ଆମେ ଆଲୋଚନା କରୁଥିଲେ ଯେ ଏ ଯେଉଁ ଛୋଟ ପିଲାଙ୍କୁ ଯେତେବେଳେ ନ୍ୟୁବର୍ଣ୍ଣ ବେବି ସମୟ ଅତିକ୍ରମ କଲା ପରେ, ଯେଉଁ ପିରିୟଡ଼ 2 ମାସ, 0ରୁ 2 ମାସ ଅତିକ୍ରମ କଲା ପରେ ପିଲାଙ୍କର ଯେଉଁ ଅଲଗା ପ୍ରକାରର ରୋଗ ସବୁ ଆସୁଛି, ଆପଣଙ୍କୁ ଝାଡ଼ା କୁହନ୍ତୁ, ଥଣ୍ଡା କୁହନ୍ତୁ, କଫ କୁହନ୍ତୁ, ନିମୋନିଆ ବି କୁହନ୍ତୁ, ଏସବୁ ଜିନିଷ କିଭଳି ଆସୁଛି ଏବଂ ଏଇଟା କେଉଁ କ୍ଷେତ୍ରରେ କିଭଳି ଭାବରେ ପିଲାର ଗୋଟେ ଶିଶୁଟିଏ ଶିକାର ହେଉଛି?
ଦେଖନ୍ତୁ, ଯେତେବେଳେ ମା ଠାରୁ କ୍ଷୀର ଖାଉଛି, ମା କ୍ଷୀରଟା ହେଉଛି ଷ୍ଟେରାଇଲ୍, ସବୁ ସମ୍ପୂର୍ଣ୍ଣ ଭାବରେ ଜୀବାଣୁ ମୁକ୍ତ।
ଆଜ୍ଞା।
ତେଣୁ ସେ ଯେତେ ଦିନ ପର୍ଯ୍ୟନ୍ତ ମାଠୁ କ୍ଷୀର ଖାଉଛି, ତାକୁ ରୋଗ ହେଉନି, ପ୍ରାୟ କିଛି ରୋଗ ହେଉନି।
ଆଜ୍ଞା। ହଁ।
ଯେତେବେଳେ 6 ମାସ ଅତିକ୍ରାନ୍ତ କରିଯାଉଛି, ତ ବିଭିନ୍ନ ପ୍ରକାର ରୋଗ ଆସୁଛି। କାହିଁକି ନା ଆମେ ତାକୁ ଖାଇବାକୁ ଦେଉଛୁ, ବାହାର ଜିନିଷ ଖାଇବାକୁ ଦେଉଛୁ, ଆର୍ଟିଫିସିଆଲ ଫିଡ଼ିଂ ତାକୁ କୁହାଯାଏ, ଖାଇବାକୁ ଦେଉଛୁ, କି ତାକୁ ଘରେ ତିଆରିକି ଦେଉଛି କି ବାହାରୁ ଆଣିକି ଦେଉଛି।
ହୁଁ। ଆଜ୍ଞା।
ଦେବା ଦ୍ୱାରା କ'ଣ ହେଉଛି? କଣ୍ଟାମିନେସନ୍ ହେଉଛି।
ଆଜ୍ଞା।
ଘରେ ଅନ୍ୟ ଲୋକମାନେ ଆସୁଛନ୍ତି, ମୁଁ ଟିକେ ଖୋଇଦିଏ, ସିଏ ଟିକେ ଖୋଇଦେବ, ଆ ଦ୍ୱାରା କଣ୍ଟାମିନେସନ୍ ଚାନ୍ସ ବେଶୀ।
ହୁଁ। ହୁଁ।
ମାଠୁ ଖାଇଲା ପର୍ଯ୍ୟନ୍ତ କଣ୍ଟାମିନେସନ୍ ଚାନ୍ସ ନିଲ୍।
ହୁଁ।
ଯେତେବେଳେ ବାହାରୁ ଖାଦ୍ୟ ଖାଉଛି ସେ ପିଲା, ତେଣୁ ବିଭିନ୍ନ ପ୍ରକାର ରୋଗ ତାକୁ ଆକ୍ରାନ୍ତ କରୁଛି, ମୁଖ୍ୟତଃ ଝାଡ଼ା ବାନ୍ତି ରୋଗ।
ଆଜ୍ଞା। ହୁଁ।
ତାପରେ ଆମେ ଦେଖିବା ଝାଡ଼ା ବାନ୍ତି ବା ଡିସେଣ୍ଟ୍ରି, ନାଳ ରକ୍ତ ଝାଡ଼ା, ଥଣ୍ଡା କାଶ, ନିମୋନିଆ, ରେସ୍ପିରେଟରୀ ମାନେ Upper respiratory infection.
ହୁଁ। Sir, ଯାହା ଆପଣ କହୁଥିଲେ, ଏଇ ଯେଉଁ ଝାଡ଼ା ବାନ୍ତି ଥଣ୍ଡା ଉପରେ ଯେଉଁଭଳି ପିଲାଙ୍କର ମଦର ଫିଡ଼ିଂ ପରେ ପରେ ଯେଉଁଟା ଆସୁଛି, 6 ମାସ ପର୍ଯ୍ୟନ୍ତ ଆମେ ମଦର ଫିଡ଼ିଂ ଠିକ୍ସେ ଦେବା। 6 ମାସ ପରେ ଯେଉଁ ସବୁ ସମସ୍ୟା ଆସୁଛି ଛୋଟ ଛୋଟ ପିଲାଙ୍କର, ଯେ ସେମାନେ ବିଭିନ୍ନ ପ୍ରକାର ରୋଗ ସାମ୍ନାକୁ ଆସୁଛି, ସେଇଟା କିଭଳି ଆସୁଛି ଏବଂ ସାର୍ ଆମେ କିଭଳି ପ୍ରତିକାର କରିପାରିବା?
ଆମେ ଯେତେବେଳେ ବାହାରୁ କ୍ଷୀର ଖାଇବାକୁ ଦେଉଛେ, ବାହାରୁ ଜିନିଷ ଖାଇବାକୁ ଦେଉଛେ ପିଲାଙ୍କୁ, ତାକୁ ନିହାତି ଭାବରେ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିବା। ବଟଲ୍ ଫିଡ଼ିଂ ଯେଉଁ କରୁଛନ୍ତି, bottle feeding banned. Bottle feeding ଦୀର୍ଘ ମୁଁ ଜାଣିବାରେ 8 10 ବର୍ଷ ହେଲା ଦିଆଯାଉନି। ତଥାପି ଗାଁ ଗହଳି ଲୋକ, ବାହାର ଲୋକ, ଭଦ୍ରଲୋକ ବି ବଟଲ୍ ଫିଡ଼ିଂ କରୁଛନ୍ତି। ବଟଲ୍କୁ ଯେତେ ସଫା କଲେ ବି ବଟଲ୍ଟା ଜୀବାଣୁମୁକ୍ତ ହେଇପାରିବନି। ଫୁଟାନ୍ତୁ, ଯାହା କରନ୍ତୁ, ତା ଗ୍ରିପ୍ରେ ଜାଗାରେ ମଇଳା ରହିଯିବ। ତେଣୁ ଆମେ କହୁଛୁ ଗିନା ଚାମଚରେ ଖାଇବାକୁ ଦିଅନ୍ତୁ। 8 10ଟି ଗିନା ଚାମଚ କରିଦେବେ, ଏକାଥରେ ପାଣିରେ ଫୁଟେଇକି ରଖିବେ ଏବଂ ତାକୁ ଗୋଟେ ପରେ ଗୋଟେ ଦେବେ। ଥରେ ଖାଇସାରିଲା ପରେ ତାକୁ ୟୁଜ୍ କରିବେ ନାହିଁ। ଏହା ନ କଲେ ତାଙ୍କୁ କଷ୍ଟ ହେଇପାରେ। ଏହା ନ କଲେ ନିଶ୍ଚିତ କେତେବେଳେ କେଉଁ ସମୟରେ ରୋଗ ହେବ କହିହେବନି। ଝାଡ଼ା ବାନ୍ତି ହେଉଛି ମୁଖ୍ୟ କାରଣ। ଆମର ହିସାବ କରିଛୁ ଯାହାକି 15ରୁ 20% ପିଲା ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରୁଛନ୍ତି। ଏଠି ଯେ ବହୁତ ମାନେ ବଡ଼ ଜିନିଷ, ବଡ଼ କଥା ଗୋଟେ ନା। ଏଇଟା କମି କମି 10% ଆସିଲାଣି। କିନ୍ତୁ
ସାର୍, ଆଉ ଗୋଟେ ନ୍ୟୁ ବର୍ନ ବେବି, ଯେତେବେଳେ ଛୋଟ ପିଲାଟି ଜନ୍ମ ହେଉଛି 0ରୁ 6 ମାସ ଭିତରେ, ଯେଉଁ 2 ମାସ ଭିତରେ, ସେ ସମୟରେ ବି ଶିଶୁ ମୃତ୍ୟୁର ହାର ଅଧିକା ଥିଲା ଆମ ରାଜ୍ୟରେ। ବର୍ତ୍ତମାନ ତାର ସ୍ଥିତି କ'ଣ ଅଛି?
ବର୍ତ୍ତମାନ ବହୁତ କମିଛି, ଯେହେତୁ ଆମେ ବାହାର କ୍ଷୀର ଆଲାଉ କରୁନୁ, ମଦର ମିଲ୍କ ଏକା ଦେଉଛୁ ଖାଇବା ପାଇଁ। ରୋଗ ହେଲେ ଲୋକମାନଙ୍କୁ କହୁଛୁ, ସଚେତନ କରୁଛୁ ଯେ ଆମ ପାଖକୁ ଆସି ଦେଖା କରନ୍ତୁ। ଏବଂ ଆଜିକାଲି ଯେଉଁ ଫ୍ୟାମିଲି ପ୍ଲାନିଂ କରିଦେଉଛନ୍ତି, ଗୋଟେ ଦୁଇଟା ଛୁଆ ପରେ ବନ୍ଦ କରୁଛନ୍ତି, ସେମାନଙ୍କୁ ଆହୁରି ଭୟ ହେଇଯାଉଛି ଯେ ଆମେ ଛୁଆ ଗଲେ ଦେଖେଇବୁ। ଏସବୁ କାରଣରୁ ପିଲାଙ୍କର ଶିଶୁ ମୃତ୍ୟୁ ହାର କମ୍ ହେଉଛି ଏବଂ ଲୋକମାନେ ଏଜୁକେଟେଡ଼ ବି ହେଲେଣି, ବହୁତ ଲୋକ ଏଜୁକେଟେଡ଼ ସଚେତନ ହେଲେଣି, ଯାହାକି ଆମେ ନେଇକି ଦେଖେଇବା ଆମ ଛୁଆଙ୍କୁ।
ସଚେତନ ବି ହେଲେଣି। କିନ୍ତୁ ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ଯେଉଁ ଶିଶୁ ବର୍ତ୍ତମାନ ଆଜି 2 ବର୍ଷ, 2.5 ବର୍ଷ, 3 ବର୍ଷ ଠୁ 7 ବର୍ଷ ଭିତରେ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ଆମେ ସେତେଟା ସଚେତନ ହେଇପାରିନେ।
ହେଇନାହାନ୍ତି। ହେଇନାହାନ୍ତି। କାହିଁକି ନା ସେମାନେ କିଏ କେଉଁ କାମରେ ଯାଉଛନ୍ତି, କ'ଣ କରୁଛନ୍ତି, ପିଲାକୁ ଅଧିକାଂଶ ନେଗ୍ଲେକ୍ଟେଡ଼।
ସାର୍, ବିଶେଷ ଭାବରେ ବର୍ଷା ଦିନରେ, ଯେଉଁ ବର୍ତ୍ତମାନ ବର୍ଷା ଦିନ, ଛୋଟ ପିଲାଙ୍କୁ ଏଇ ବର୍ଷା ଦିନରେ ସାର୍ କ'ଣ କ'ଣ ରୋଗ ହେବାର ସମ୍ଭାବନା ଅଧିକ?
ନା, ଏଇ ବର୍ଷା ଦିନେ ତିନି ଚାରିଟା ରୋଗ ହୁଏ। ଗୋଟେ ହେଲା ଆପଣଙ୍କର ବୀଜାଣୁ ଜୀବାଣୁ ଦ୍ୱାରା ଝାଡ଼ା ବାନ୍ତି, ନାଳ ରକ୍ତ ଝାଡ଼ା, ଥଣ୍ଡା କାଶ, କଫ, ନିମୋନିଆ ଏବଂ ଭାଇରାଲ ଡିଜିଜେସ୍। ଭାଇରାଲ ଡିଜିଜ୍, ଥଣ୍ଡା କାଶ ବି ଭାଇରାଲ ଡିଜିଜ୍ ହେଇପାରିବ, ଇନଫେକ୍ସନ୍ ଯୋଗୁଁ ବି ହେଇପାରିବ। ତା ଛଡ଼ା ଡେଙ୍ଗୁ ଫିଭର, ଡେଙ୍ଗୁଟା ଏବେ ବହୁତ ପିଲାଙ୍କୁ ଆଫେକ୍ଟ କରୁଛି, କିନ୍ତୁ ପିଲାଙ୍କୁ ସେତେ ସିରିୟସ୍ ନାହିଁ। ଡେଙ୍ଗୁ ଲୋକ ଭାବିକିରି ସାଙ୍ଗେ ସାଙ୍ଗେ ଡରି ମରିକି କୁଆଡ଼େ ଯିବା ଦରକାର ନାହିଁ। ଲୋକାଲରେ ଟ୍ରିଟମେଣ୍ଟରେ ଠିକ୍ ହେଇଯିବ। ଝାଡ଼ା ବାନ୍ତି ଏବେ ମୁଖ୍ୟ କାରଣ। ସହରର ଲୋକମାନେ ଯିବେ, ଗୁପଚୁପ, ଦହିବରା, ଆଳୁଦମ ସବୁ ଖାଇକି ଆସିବେ, ଛୁଆକୁ ଟିକେ ଖୋଇଦେବେ, ତାର ଝାଡ଼ା ବାନ୍ତି ବ୍ୟାପିବ। ସେମାନଙ୍କୁ ବି ମା ମୁଁ ହିଷ୍ଟ୍ରି ଦିଏ, ତା ମାଆକୁ ଝାଡ଼ା ବାନ୍ତି ହେଉଛି, କିନ୍ତୁ ସେ ପିଲା ମା ବାପାମାନଙ୍କ ଝାଡ଼ା ବାନ୍ତି ହେଲେ ଦିନେ ଦିନେ ଭଲ ହେଇଯିବ। କିନ୍ତୁ ଛୁଆର ଥରେ ଝାଡ଼ା ବାନ୍ତି ହେଲେ ଆପଣ ବାହାର କରିବେ, 5 ଦିନରୁ 7 ଦିନ ଲାଗିବ। 2 ଦିନରେ କୌଣସି ରୋଗ ଭଲ ହେବନି ଝାଡ଼ା ବାନ୍ତି। ତେଣୁ ସେ ପାଖର ଡାକ୍ତରଙ୍କୁ ଦେଖାନ୍ତୁ। ମାନେ ଅତି ତରବରିଆ ଆଣିକି ସେଣ୍ଟରକୁ ଆଣନ୍ତୁନି, ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ। ସେଇ ଡାକ୍ତର ଔଷଧ ଦେବେ, 4-5 ଦିନ ଲାଗିବ, ଭଲ ହେବ। ତେଣୁ ପରିଷ୍କାର ପରିଚ୍ଛନ୍ନ ହୁଅନ୍ତୁ। ମା ତା ଯେଉଁ ଜିନିଷ ଖାଇବାକୁ ଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବଏଲ୍ କରିଦିଅନ୍ତୁ। ଆଉ ଆମ ସେଫ୍ ଡ୍ରିଙ୍କିଂ ୱାଟର ଗୋଟେ କୁହାହେଉଛି, ସ୍ୱଚ୍ଛ ପରିବେଶ, ସେଫ୍ ଡ୍ରିଙ୍କିଂ ୱାଟର, ଏ ଦୁଇଟା ମୁଖ୍ୟତଃ ଦରକାର। ଆଉ ଗୋଟେ ହେଉଛି ଆମର ଥାର୍ଡ଼ ସେଫ୍ କୁକିଂ ପ୍ରୋସେସ୍। ମା ମାନେ ଛିଙ୍କୁଥିବେ, କାଶୁଥିବେ, ସେଇଥିରେ ରୋଷେଇ କରୁଥିବେ, ସେଇଥିରେ ଛୁଆକୁ ଆଣି ଦେଉଥିବେ। ତେଣୁ ଏଇଗୁଡ଼ାକ ହେଲେ ଝାଡ଼ା ବାନ୍ତି ହଁ, ଯଦି ଝାଡ଼ା ବାନ୍ତି ବି ହେଲା, ଆପଣମାନେ କାହାକୁ ଯିବା ଦରକାର ନାହିଁ।
ହେବାର ସମ୍ଭାବନା ଅଧିକା।
ଆପଣ ଘରେ ନିଜେ ORS ପାଣି ବା ଚିନି ଲୁଣ ଲେମ୍ବୁ ସରବତ କିମ୍ବା ଭାତ ରୋଷେଇ କରି ତାର ପାଣିରେ ଲୁଣ ପକାଇ ଦେଇପାରିବେ। ଏଇଗୁଡ଼ା ଦେଲେ ବି ଆପଣଙ୍କ ଦେଖିବେ ପିଲାର ଡିହାଇଡ୍ରେସନ୍ କମିଯିବ। ଏଗୁଡ଼ା first aid train, first aid ଆପଣ ଦେଇପାରିବେ। ତାପରେ ଆପଣ ଅନ୍ୟ ପାଖକୁ ଡାକ୍ତରକୁ ପରାମର୍ଶ ନେବେ।
ସାର୍, ଗୋଟେ ପିଲାମାନଙ୍କୁ ଏଇ ଯେଉଁ ବର୍ଷା ଦିନେ ଭୂତାଣୁ ଆଉ ଜନିତ ରୋଗ ଏବଂ ଆଉ ଗୋଟେ ଜୀବାଣୁ, ଏ ଦୁଇଟା ଭିତରେ କ'ଣ, ଭୂତାଣୁ ଆଉ ଜୀବାଣୁ ଭିତରେ କ'ଣ କ'ଣ ସାର୍ ଆସୁଛି ଏ ପିଲାମାନଙ୍କୁ ହେବାର ସମ୍ଭାବନା?
ଭୂତାଣୁ ହେଉଛି ଭାଇରାଲ ଡିଜିଜେସ୍, ଥଣ୍ଡା, କାଶ, କଫ, ଡେଙ୍ଗୁ, ଏଗୁଡ଼ା ହେଉଛି ଭୂତାଣୁ ଜନିତ ରୋଗ ପିଲାଙ୍କୁ ହୁଏ। ଆଉ ଏଇ ଯେଉଁ ବ୍ୟାକ୍ଟେରିଆଲ ଯେଉଁଟା କହୁଛନ୍ତି ବୀଜାଣୁ, ଜୀବାଣୁ, ଏଇଗୁଡ଼ାକ ହେଉଛି ଆମର ଝାଡ଼ା ବାନ୍ତି, ନାଳ ରକ୍ତ ଝାଡ଼ା, ଏଇଗୁଡ଼ାକ ସବୁ ହେଉଛି ଆମର ଜୀବାଣୁ ଦ୍ୱାରା ହୁଏ, ବ୍ୟାପେ। ଥଣ୍ଡା କାଶ କଫ କେତେ ବି ଜୀବାଣୁ ଦ୍ୱାରା ହେଇପାରେ, କିନ୍ତୁ ମୁଖ୍ୟତଃ ପିଲାଙ୍କୁ ଯେଉଁ ଥଣ୍ଡା କାଶ ହୁଏ ସେଇଟା ଭୂତାଣୁ ଜନିତ ରୋଗ। ଡେଙ୍ଗୁ ରୋଗ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ।
ଏଥିପାଇଁ ଭୂତାଣୁ ଜନିତ ରୋଗ ଠାରୁ କିଭଳି ଆମେ ପିଲାଙ୍କର ନିରାକରଣ କରିପାରିବା ସେ କ୍ଷେତ୍ରରେ?
ଭୂତାଣୁ ଜନିତ ରୋଗରୁ ନିରାକରଣ କରିବେ କେମିତି? ସପୋଜ ମୁଁ ଆପଣଙ୍କୁ ଯେଉଁ କହିଲି ଉଦାହରଣ ସ୍ୱରୂପ ଗୋଟେ ଡେଙ୍ଗୁ, ଡେଙ୍ଗୁଟା ଏଇ ସିଜନରେ ବେଶୀ ହୁଏ।
ଆଜ୍ଞା।
ସେ କାହାକୁ ଛାଡ଼ିବନି। ଥରେ ଯେ ଗୋଟେ ମଶା, ତାକୁ ମାଇ ଆଡିଜ୍ ଇଜିପ୍ଟି କୁହାଯାଏ, ସେଇ ମଶା ଦିନରେ କାମୁଡ଼େ। ସେଗୁଡ଼ାକ ବସା ବାନ୍ଧନ୍ତି ବର୍ଷା ଷ୍ଟାଗନେଟ୍ ୱାଟର, ଗୋଟେ ସ୍ଥିର ଜଳରେ ସେମାନେ ଡିମ୍ବ ଦିଅନ୍ତି। ଏଇ ବର୍ଷା ଯେଉଁ ଟେମ୍ପରେଚର ଥାଏ, ଏଇ ସମୟରେ ସେମାନେ ବଂଶ ବିସ୍ତାର କରି ଚାଲନ୍ତି। ତେଣୁ ଏଇ ସମୟରେ ଡେଙ୍ଗୁ ହିଁ ବେଶୀ ହୁଏ। ଡେଙ୍ଗୁ ପିଲାମାନଙ୍କୁ ମାରାତ୍ମକ ନହେଲେ ବି କେତେ ପିଲାଙ୍କୁ ମାରାତ୍ମକ ଆକାର ଧାରଣ କରେ। ଯେଉଁଟାକି ଆଡଲ୍ଟ ଯେଉଁଟା ଡେଙ୍ଗୁ ହୁଏ, ପିଲାଙ୍କୁ ସେଇ ଡେଙ୍ଗୁ ଜୀବାଣୁ କିନ୍ତୁ ଏତେ ହୁଏନି, କିଛିଟା ଇମ୍ୟୁନିଟି ମାଠୁ ପାଇଥାଏ। ଆପଣ ଦେଖିବେ ବର୍ଷା ପାଣି କାହା ଘରେ କ'ଣ ଗୋଟେ ଭଙ୍ଗା କୁଡ଼ିଆ ଟାୟାର ଥିବ କି ଜମି ଥିବ କି ପାଣି ଟାଙ୍କି ଅନକଭର୍ଡ଼ ଥିବ, ଘୋଡ଼ା ହେଇନଥିବ, ସେଇ ଜାଗାରେ ଏଇ ମାଇ ଆଡିଜ୍ ଇଜିପ୍ଟି ଯେଉଁ ମଶା ଡିମ୍ବ ଦେଇଥାଏ, ସେଗୁଡ଼ା ଦିନବେଳେ ଆସିକି ଆପଣଙ୍କୁ କାମୁଡ଼ନ୍ତି। ତେଣୁ ଆପଣ ଯଦି ସେ ପରିବେଶ ପରିଷ୍କାର କରିବେ, କିଛି ପାଣି ଜମାଇବାକୁ ଦେବେନି, ସ୍ଥିର ପାଣି ରହିବାକୁ ଦେବେନି, 99% ଡେଙ୍ଗୁ ଫିଭର ହେବନି। ଆଉ ସେ ଥରେ ମଶା ଆପଣଙ୍କ ଡେଙ୍ଗୁ ଆକ୍ରାନ୍ତ ହେଲେ ସେ ଆପଣଙ୍କ ଲାଇଫ୍ ଲଙ୍ଗ୍ ସେ ଜୀବାଣୁ, ଡେଙ୍ଗୁ ଜୀବାଣୁ ସେ ମଶା ଦେହରେ ରହିଲା, ଯାହା କାମୁଡ଼ିବ ତାକୁ ହିଁ ହେବ।
ନିଶ୍ଚିତ ଭାବରେ ଆମେ ଆସିବା। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମ ଶିଶୁ ରୋଗ ଓ ନିରାକରଣ, ଯାହା ଆମେ ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସୁଧାଂଶୁ ଶେଖର ଶତପଥୀ, ଯିଏ ଭୂତାଣୁ ଓ ଜୀବାଣୁ ରୋଗ ଯେଉଁଭଳି ପିଲାମାନଙ୍କୁ ପାଖରେ ବା ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ପରିବେଶ ଏବଂ ସଚେତନତା ଅଭାବରୁ ପରିବାରରେ କିଭଳି ଭାବରେ ସେମାନଙ୍କୁ ଗ୍ରାସ କରେ, ତା ଉପରେ ଆମକୁ ଯାହା ତଥ୍ୟ ଦେଉଥିଲେ। ସାର୍, ଏଇ ଯେଉଁ ଜୀବାଣୁଜନିତ ରୋଗ ଛୋଟ ପିଲାଙ୍କୁ ଯେଉଁଭଳି ଭାବରେ ଆସେ, ସେଥିପାଇଁ କ'ଣ କରିବାକୁ ପଡ଼ିବ?
ନାଇଁ, ଜୀବାଣୁ ପିଲାଙ୍କୁ ପ୍ରାୟ ଏବେ ଏଇ ସମୟରେ ଆପଣ ଦେଖିବେ କାମଳ ରୋଗ ବା ତାକୁ ଆମେ କହୁଛୁ ଜଣ୍ଡିସ୍, ହେପାଟାଇଟିସ୍ ଯେଉଁଟା ବେଶୀ ଆକ୍ରାନ୍ତ କରୁଛି, ଏବଂ ଟାଇଫଏଡ଼୍।
ଜଣ୍ଡିସ୍। ଆଜ୍ଞା।
ଟାଇଫଏଡ଼୍ ହେଉଛି ପୁରାପୁରି ଖାଦ୍ୟ ଉପରେ ନିର୍ଭର କରେ। ତାକୁ ଓଡ଼ିଆରେ କହିବା ମୋତେ କଷ୍ଟ ହେବ, ଫିକୋ ଓରାଲ୍ କଣ୍ଟାମିନେସନ୍। ଫିକୋ ମାନେ ଝାଡ଼ା ଫେରିବେ, ପାଟି ବାଟେ ଯିବା, ସେଇଟା କୁହନ୍ତି ଫିକୋ ଓରାଲ୍ କଣ୍ଟାମିନେସନ୍। ସେଇଟା କେମିତି ହୁଏ? ଓପନ୍ ଫିଲ୍ଡରେ ଝାଡ଼ା ଫେରିବେ, ଘର ଯେଉଁଠି ପାଇଲା ସେଇଠି ଝାଡ଼ା ଫେରିବେ। ମା ତାକୁ ଶୌଚ କଲା ପରେ ଭଲକି ପରିଷ୍କାର ହାତ ଧୋଇବନି। ଯଦି ସେ ପିଲା ଜୀବାଣୁ ଥାଏ, ତେଣୁ ଘରେ ଅନ୍ୟମାନଙ୍କୁ ହେବ, ପିଲାଙ୍କୁ ହେବ। ବାହାରେ ଡେଫିକେସନ୍ ଯୋଗୁଁ ଯାହା ବାହାରେ ଯେଉଁ ଝାଡ଼ା ଫେରୁଛନ୍ତି ପଡ଼ିଆ ପଡ଼ିଆରେ, ସେ ଲୋକ ଚାଲି ଚାଲି ଗଲେ ବି ସେଥିରେ ତାଙ୍କର ଜୀବାଣୁଜନିତ ରୋଗ ହେବ।
ଜୀବାଣୁଜନିତ ରୋଗ ହେବାର ସମ୍ଭାବନା ଅଛି। ଆଜ୍ଞା
ଟାଇଫଏଡ଼ଟା ହେଉଛି ଜୀବାଣୁ। ଆପଣ ହେପାଟାଇଟିସ୍ ଯେଉଁଟା କହିଲେ ଜଣ୍ଡିସ୍, ସେଇଟା ହେଉଛି ଭୂତାଣୁ, ହେପାଟାଇଟିସ୍ ଏ, ସେ ବହୁତ ଡେଞ୍ଜରସ୍ ଜିନିଷ।
ଆଜ୍ଞା।
ହେପାଟାଇଟିସ୍ ଆମର ବି ସରକାର ଦେଉଛି ଭ୍ୟାକ୍ସିନେସନ୍। ହେପାଟାଇଟିସ୍ ଏ, ହେପାଟାଇଟିସ୍ ଏଇଟା ହେଉଛି ପାଣି ବାହିତ ରୋଗ, ପାଣିରୁ ସିଏ ହେବ।
ଆଜ୍ଞା।
ଯେଉଁ ଦେଖିବେ ଆପଣ ସୁଏଜ୍ ଯାଇଛି, ବେଳେବେଳେ କଣ୍ଟାମିନେଟ୍ ହେଇଯାଉଛି। ଯେ କଟକରେ ଯେଉଁ ହେଲା, କ'ଣ ହେଲା, ସୁଏଜ୍ କଣ୍ଟାମିନେସନ୍ ହେଇଗଲା।
ଆଜ୍ଞା। ଜଣ୍ଡିସ୍।
ସୁଏଜ୍ କଣ୍ଟାମିନେସନ୍ ହେଲେ ଫିକୋ ଓରାଲ୍ ଆପଣଙ୍କୁ କହିଛି, ଫିକୋ ଓରାଲ୍ ମାନେ ଝାଡ଼ାରୁ ଯାଇକିରି ଆପଣ ପାଟିକି ଯିବ।
ଆଜ୍ଞା।
ଯେତେବେଳେ ସୁଏଜ୍ଟା କଣ୍ଟାମିନେସନ୍ ହେଲା ପାଣି ସାଙ୍ଗରେ, ସେତେବେଳେ ଏ ରୋଗ ପ୍ରବଳ ମାତ୍ରାରେ ବ୍ୟାପିବ।
ବ୍ୟାପିଲା।
ଥରକୁ ହେଲା ମାନେ ସମସ୍ତଙ୍କୁ ହେବ। ତେଣୁ ସବୁବେଳେ ଏଇ ସମୟରେ ପାଣି ଭଲକି ଫୁଟେଇକି ପିଇବେ, ପରିଷ୍କାର ଯେଉଁ ସ୍ୱଚ୍ଛ ପରିବା, ସ୍ୱଚ୍ଛ ପାରିପାର୍ଶ୍ୱିକ ଜାଗା, ପରିବେଶଟାକୁ ଆପଣ ପୁରା ସଫା କରି ରଖିବେ।
ପରିବେଶଟାକୁ।
ପାଣି ଫୁଟେଇକିରି ପିଇବେ, ଏଥର ଦେଖିବେ 90% କମିଯିବ। ଆଉ ଆଜି ପାଣି ଫୁଟେଇବେ, କାଲି ଯାଇ ବାହାରେ ଖାଇଦେଇକି ଆସିବେ, ତାର ମୂଲ୍ୟ କ'ଣ? କିଛି ନାହିଁ।
ମୂଲ୍ୟ କ'ଣ ରହିଲା? ନିଶ୍ଚୟ ଭାବରେ ପିଲାଙ୍କୁ, ଛୋଟ ପିଲାଙ୍କୁ ଯଦି ଆମେ ଜଣ୍ଡିସ୍ ରୋଗରୁ ମୁକ୍ତ କରିପାରିବା, ତେବେ ପିଲାଙ୍କୁ ସ୍ୱଚ୍ଛତା ଭାବରେ ପରିବେଶ ସହିତ ତାଙ୍କର ଖାଦ୍ୟ ପଦାର୍ଥ ମଧ୍ୟ ଗରମ ପାଣି କରି ତାକୁ କିଭଳି ଥଣ୍ଡା କରିକି ତାଙ୍କୁ ଦେବା ଏବଂ ଗରମ ଖାଦ୍ୟ ମଧ୍ୟ ଦେବା ଦରକାର। ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି।
ଦରକାର। ହଁ, ଖାଦ୍ୟ
ପିଲାଙ୍କୁ ଯାହା ବି ଖାଦ୍ୟ ଦେବା, ଗରମ କରିକି ଦେବା।
ହଁ, ଖାଦ୍ୟ ଘୋଡ଼େଇକି ରଖିବେ। ଖାଇସାରିଲା, ରୋଷେଇ କଲା ପରେ ଘୋଡ଼ା ହେଉନି, ସେ ଲୋକ ରଖିଦେଉଛନ୍ତି ଗୋଟେ ଲୋକ ଗାଁ ଗହଳିରେ, ତା ଘୋଡ଼େଇକି ରଖିବେ, ମାଛି ଫାଛି କିଛି ବସିବେନି।
ହଁ,
ତେଣୁ ବର୍ଷା ଦିନେ ଏଇଗୁଡ଼ାକ ପ୍ରିକସନ୍ ବେଶୀ ଦରକାର ଅନ୍ୟ ଦିନ ଅପେକ୍ଷା।
ବେଶୀ ଦରକାର। ଜଣ୍ଡିସ୍ର ଯେଉଁ ପିଲାମାନେ ଆକ୍ରାନ୍ତ ହେଉଛନ୍ତି, ସେମାନେ କିଭଳି ଜାଣିବେ ଯେ ଆମକୁ ପିଲାକୁ ଜଣ୍ଡିସ୍ ହେଇଛି ବୋଲି? ତା ବାପା ମା କିଭଳି ଜାଣିବେ?
ଜାଣିବେ ଆଖି ହଳଦିଆ ଦେଖାଯିବ, ଦେହ ହାତ ନଖ ହଳଦିଆ ଦେଖାଯିବ, ପରିସ୍ରା ସୋରିଷ ତେଲଠୁ ଆରମ୍ଭ କରି ହଳଦିଆ ହେବ।
ହୁଁ ହୁଁ ହୁଁ
କିଏ କେତେ ଜଣ କରନ୍ତି ଆମ ରକ୍ତ ଭଳିଆ ପରିସ୍ରା ହେଲା, ଜାଣିପାରନ୍ତି ରକ୍ତ ଭଳିଆ, କିନ୍ତୁ ସୋରିଷ ତେଲ ରଙ୍ଗର ପରିସ୍ରା ହେବ।
ଆଜ୍ଞା। ହୁଁ
ପିଲା ଖାଇବନି, ପିଇବନି, ବାନ୍ତି କରିବ। ଏଇଟା ହେଉଛି ପ୍ରଥମ ଲକ୍ଷଣ।
ହୁଁ
ଏଇ ଲକ୍ଷଣ ଦେଖିଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବେ।
ହୁଁ
ଆପଣମାନେ ଘରୋଇ ଚିକିତ୍ସା କରିପାରିବେନି, ଘରୋଇ ଚିକିତ୍ସା କରିପାରିବେନି, ଆପଣ ଜାଣିପାରିବେନି କୋଉଟା ଭଲ ଜଣ୍ଡିସ୍, କୋଉଟା ଖରାପ ଜଣ୍ଡିସ୍।
ନା, ଜଣ୍ଡିସ୍ର କୌଣସି ଘରୋଇ ଚିକିତ୍ସା ନାହିଁ। ଜଣ୍ଡିସ୍ ଛୋଟ ପିଲାଙ୍କୁ ଏଇଟା କେତେ ବର୍ଷରୁ କେଉଁ ଷ୍ଟେଜ୍ର ପିଲାଙ୍କୁ ହୁଏ?
ଏଇଟା କ'ଣ ନ୍ୟୁବର୍ନ ବେବିଠୁ ଆରମ୍ଭ ହେଇପାରିବ?
ନ୍ୟୁବର୍ନ ବେବି ଯେଉଁ ଜଣ୍ଡିସ୍, ସେଇଟା ମା ଠୁ ଆସିଥାଏ, ରକ୍ତଜନିତ, ସେଇଟା କିଛି ହୁଏନି, ସେଇଟା କମିଯାଏ। ସେଇଟା କିଛି ତାର ଟ୍ରିଟମେଣ୍ଟ ଦରକାର ନାହିଁ।
ତାର କିଛି ଦରକାର ନାହିଁ।
ଆମେ 1.5 ବର୍ଷ ପିଲାଠୁ ଆମେ ପାଉଛୁ ଜଣ୍ଡିସ୍ ରୋଗୀ। ଏଇ ଯେଉଁ ସବୁ ଆପଣଙ୍କୁ କହିଲି ଜଣ୍ଡିସ୍, ସେଇ ପାଣି ଇଆଡ଼ୁ ସିଆଡ଼ୁ ପିଇବା, ଖାଦ୍ୟ ଇଆଡ଼ୁ ସିଆଡ଼ୁ ଖୋଇବା।
ମାନେ ନ୍ୟୁବର୍ନ ବେବି ଯେଉଁମାନେ 0ରୁ 2 ମାସ ଭିତରେ, ତାଙ୍କୁ ଜଣ୍ଡିସ୍ ହେବାର ହେଲେ ବି ମଧ୍ୟ ସେଇଟା କେତେ ବିପଜ୍ଜନକ ନୁହେଁ।
ନା।
କିନ୍ତୁ 1.5 ବର୍ଷରୁ ଏବଭ ଯେଉଁ ପିଲା, ଛୋଟ ପିଲାଙ୍କୁ ଜଣ୍ଡିସ୍ ହୁଏ, ସେଇଟା ବିପଜ୍ଜନକ ରହିଥାଏ।
ବିପଜ୍ଜନକ, ହଁ। ଟ୍ରିଟମେଣ୍ଟ ନ କଲେ, ଚିକିତ୍ସା ନ କଲେ ଜଣ୍ଡିସ୍ ଲିଭରକୁ ଆଫେକ୍ଟ କରେ, ଆପଣ ଗୋଟେ ମେନ୍ ଅର୍ଗାନ ନଷ୍ଟ ହେଇଯିବ। ଆଉ ସେ ଫଙ୍କସନ୍ ନ କଲେ ଆପଣ ସବୁ ରୋଗ ବ୍ୟାପିଯିବ। ତେଣୁ ପିଲାର ସବୁ ପ୍ରକାର ଆସ୍ତେ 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 ପିଲା ଖରାପ ହେଇଯିବ। ତେଣୁ ସେ ଜଣ୍ଡିସ୍ ପାଇଁ ଚିକିତ୍ସା କରିବା ନିହାତି ଜରୁରୀ, ଦରକାର।
ଦରକାର।
ଆଉ ଗାଁ ଗହଳିରେ ଡାକ୍ତର ଔଷଧ ଦୋକାନରୁ ଔଷଧ ନେଇ ଖୁଆନ୍ତୁ ନାହିଁ। ବହୁତ ଲୋକ ପରାମର୍ଶ ନେଇ କରନ୍ତୁ।
ଉପଯୁକ୍ତ ଡକ୍ଟରଙ୍କ ପରାମର୍ଶ ନେଇ
ଯେକୌଣସି ଡାକ୍ତର, ଶିଶୁ ରୋଗ ବିଶେଷଜ୍ଞ ହଉ ବା ନ ହଉ, ଏନି ଡାକ୍ତର ଏଇ ବିଷୟରେ, ଯେକୌଣସି ଡାକ୍ତର ବିଷୟରେ ଚିକିତ୍ସା ଦେଖି ଆଡ଼ଭାଇସ୍ ଦେଇପାରିବେ।
ଦେଇପାରିବେ।
କିଛି ପରୀକ୍ଷା ନିରୀକ୍ଷା ବି ଦରକାର। ସେ ଜଣ୍ଡିସ୍ଟା ହୁଏତ ଭଲ ଜଣ୍ଡିସ୍ କି ଖରାପ ଜଣ୍ଡିସ୍।
ଆର ପ୍ରିଲିମିନାରୀ ଟେଷ୍ଟ କ'ଣ କରିବାକୁ ପଡ଼ିବ ସାର୍?
ଆପଣ ଲିଭର ଫଙ୍କସନ୍ ଟେଷ୍ଟ ଗୋଟେ କରାଯାଏ। ଲିଭର ଫଙ୍କସନ୍ ଟେଷ୍ଟରୁ ଆମେ ଜାଣିବୁ ଯେ ପିଲାର ଲିଭରଟା କେତେ ଦୂର ଖରାପ ଅଛି। ଜଣ୍ଡିସ୍ ମାନେ ଲିଭରକୁ ଆଫେକ୍ଟ କଲା ଭାବନ୍ତୁ। ଲିଭର କାମ କରୁନି ବୋଲି ଜଣ୍ଡିସ୍ ଦେହରେ ବଢ଼ି ବଢ଼ି ଚାଲିଛି। ସିରମ୍ ବିଲିରୁବିନ୍ ଯାହା କୁହାଯାଏ।
ଲିଭର ଫଙ୍କସନଟା ହଉ ସବୁଠୁ ଇମ୍ପୋର୍ଟାଣ୍ଟ।
ଲିଭର ଫଙ୍କସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ବିଷ ଖାଇଲେ ବି ସେ ବିଷଟା ଲିଭର ଦେଇକି ଯିବ। ତେଣୁ ଯଦି ସେ ରୋଗାଗ୍ରସ୍ତ ହେବ, ତେଣୁ ସେ ନିଶ୍ଚିତ ଆପଣ ଦେହଟା କ୍ଷତିକାରକ ହେବ।
କ୍ଷତିକାରକ ହେବ।
ଜୀବାଣୁ ବୀଜାଣୁ ଯାହା ଯାଉଛନ୍ତି ଯାଆନ୍ତୁ, ସେଇ ପାଥ ଦେଇକି ଯିବେ, ସେ ସବୁ ଯାକ ନଷ୍ଟ କରେ। ତେଣୁ ସେଇଟା ଯଦି ଆପଣ ରୋଗାକ୍ରାନ୍ତ ହେବ, ଆଉ କିଏ ତାକୁ ସମ୍ଭାଳିବ?
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି ସାର୍, ନିମୋନିଆ, ଯେଉଁ ଛୋଟ ଛୋଟ ପିଲାଙ୍କୁ ନିମୋନିଆ ଦେଖାଯାଏ, ଏଇଟା କାହିଁକି ଦେଖାଯାଏ ଛୋଟ ଛୋଟ ପିଲାଙ୍କୁ?
ନିମୋନିଆ ହୁଏ କାଶ, କଫ, ଥଣ୍ଡା ହେଇକିରି ତା ଚେଷ୍ଟ ଭିତରକୁ, ମାନେ ଆମର ରେସ୍ପିରେଟରୀ ଟ୍ରାକ୍ଟ ଯେଉଁଟା ଅଛି, ଶ୍ୱାସ ନଳୀ, ଶ୍ୱାସ ଭିତରେ ବିଭିନ୍ନ ପ୍ରକାର ବ୍ରାଞ୍ଚ ଦି ବ୍ରାଞ୍ଚ ହେଇକି ଯାଇଛି, ଛାତି ଭିତରଟା, ଲଙ୍ଗସ୍ ଭିତରଟାକୁ ଇନଫେକ୍ସନ୍ ହେଇଯାଏ। ତାକୁ ନିମୋନିଆ କୁହାଯାଏ।
ମାନେ ଇନଫେକ୍ସନଟା ହେଉଛି ନିମୋନିଆ।
ନିମୋନିଆ। ହଁ, ସେଇଟା ଭାଇରାଲ ହେଇପାରେ।
ବେଶୀ ସମୟ ସାର୍ ଆମ ଦେହରେ, ପିଲାଙ୍କ ଦେହରେ ଯେତେବେଳେ କଫ କାଶ ଅଧିକା ସମୟ ଧରି ରୁହେ ବା ଅଧିକା ଦିନ ଧରି ରୁହେ, ତ ସେଇଟା ନିମୋନିଆକୁ
ରୁହେ, ନିମୋନିଆକୁ ଟର୍ନ କରିଯାଏ। ହୁଏତ କେତେ ପିଲା ଭଲ ହେଇଯିବେ, କେତେ ପିଲା ସେ ପାଥକୁ ଯିବେ, ସେ ବାଟ ଦେଇକି ଯିବେ। ସେ ପିଲା ନିଶ୍ୱାସ ନେବା କଷ୍ଟ ହେବ, କାଶିବ, ଜ୍ୱର ହେବ। ହଁ, ଏଇଗୁଡ଼ା ସବୁ ଲକ୍ଷଣ ଦେଖାଗଲେ ଆପଣ ଆଉ ଅପେକ୍ଷା ନ କରି ଡାକ୍ତରଙ୍କୁ ଦେଖାନ୍ତୁ। ନିମୋନିଆ ହେଲେ ବେଳେବେଳେ କ'ଣ ହୁଏ, ବେଶୀ ଯଦି ହେଇଯିବ, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, ତାପରେ ପିଲା ଖରାପ ହେଇଯିବ।
ଡେଥ୍ ହେବାର ସମ୍ଭାବନା ବହୁତ ଅଛି।
ଡେଥ୍ ହେବା ସମ୍ଭାବନା ବହୁତ। ଆମେମାନେ ସମ୍ଭାଳି ଦେବା, ଛୋଟ ଛୁଆ ସମ୍ଭାଳି ପାରିବେନି।
କରିପାରିବେନି। ସାର୍, ମୋର ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ ଅଛି, ଯେହେତୁ ଆପଣଙ୍କ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବିଭାଗର ମୁଖ୍ୟ ଅଛନ୍ତି, ଶିଶୁ ବିଶେଷଜ୍ଞ ଡାକ୍ତର ଅଛନ୍ତି ସାର୍, ସରକାରଙ୍କ ତରଫରୁ ଏଇ ଶିଶୁମାନଙ୍କ ରୋଗକୁ ନେଇ କିଭଳି ଭାବରେ କ'ଣ କ'ଣ ସୁବିଧା ଅଛି ରାଜ୍ୟ ସରକାର ଯୋଗାଇଛନ୍ତି ଏବଂ କ'ଣ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଆମେ କିଭଳି ଭାବରେ ଆମର ଭବିଷ୍ୟତ ଯେଉଁ ପିଢ଼ି ଶିଶୁଟିକୁ ଭଲ ସୁସ୍ଥ ଜୀବନ ଦେଇପାରିବା?
0 to 1 year, ଜନ୍ମଠୁ 1 ଇୟର୍ ପର୍ଯ୍ୟନ୍ତ ସରକାର ସମସ୍ତଙ୍କୁ ମାଗଣା ଟୀକାଦାନ କରୁଛନ୍ତି। ତେଣୁ ତାହାର ସେଇ ସୁବିଧା ନିଅନ୍ତୁ। ଯେ କେତେ ଲୋକ ଭାବୁଛନ୍ତି ଆମେ ପ୍ରାଇଭେଟ୍ ନେଲେ ଭଲ ହେବେ, କିନ୍ତୁ ପ୍ରାଇଭେଟ୍ କଥା କେତେ ଦୂର ଠିକ୍ ମୁଁ ଜାଣିପାରୁନି। କାହିଁ ଆମର ସରକାର ଯେଉଁ ଜିନିଷ ଆଣୁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଏମାନେ ସବୁ ଡୋନେଟ୍ କରୁଛନ୍ତି, ଦେଉଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ସେଗୁଡ଼ାକ ସବୁଠୁ ହାଇ କ୍ଲାସ୍ ଅଫ୍ ମାନେ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଡ୍ରଗ୍ସ। ତେଣୁ ସେଗୁଡ଼ାକ ଆମେ ଠିକ୍ ଟେମ୍ପରେଚର ମେଣ୍ଟେନ୍ କରି ରଖାହେଉଛି। ଗୋଟେ ଦେଖନ୍ତୁ, ଆମର ଏ ଯେଉଁ ଝାଡ଼ା ବାନ୍ତି ହେଉଛି, ଗୋଟେ ରୋଟା ଭାଇରସ୍ ଯୋଗୁଁ ହେଉଛି। ରୋଟା ଭାଇରସଟାକୁ ସରକାର ବର୍ତ୍ତମାନ ଏତେ ପରିମାଣରେ ଝାଡ଼ା ବାନ୍ତି ପିଲାଙ୍କୁ ହୁଏ, ତାର ମୁଖ୍ୟତଃ 50% ରୋଟା ଭାଇରସ୍ ଯୋଗୁଁ। ସେଥିପାଇଁ ସରକାର ଗୋଟେ ପ୍ଲାନ୍ କରିଛି, ପିଲାଙ୍କୁ 3ଟି ଡୋଜ୍ ଦେଲେ, ମାତ୍ରା ଦେଲେ ସେ ରୋଟା ଭାଇରସ୍ ରୋଗ ହେବନି। ସେଗୁଡ଼ାକ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ସେଟା ବାହାରେ ବିକ୍ରି ହେଉଛି ବହୁତ ପଇସାରେ, କିନ୍ତୁ ସେଟା ସରକାରଠୁ ଆପଣ ସେଇ ସୁଯୋଗ ନିଅନ୍ତୁ। 1 ଇୟର୍ ଭିତରେ ଆହୁରି କେତେ ମାନେ ଟୀକା ସବୁ ଦିଆଯାଉଛି, ଯେଉଁକି ରୋଗ ହେବ ନାହିଁ, ଗୋଟେ ରୋଗ ହେବନି। 0 to 1 year 1 month ଭିତରେ ଯେତେ ସବୁ ଯାହା ଦରକାର, ବ୍ଲଡ଼ କଲଚରଠୁ ଆରମ୍ଭ କରି ଆପଣ ସବୁ ପରୀକ୍ଷା ନିରୀକ୍ଷା, ସବୁ ଔଷଧ, ଯେଉଁ ମନେକର ଗୋଟେ ଔଷଧ ନାହିଁ ହସ୍ପିଟାଲରେ, ତାକୁ ବାହାରୁ ସରକାର କିଣିକି ଦେଉଛି। ଯେଉଁଟା କହିଲେ ଜଣ୍ଡିସ୍, ଗୋଟେ ପିଲାକୁ ମାଆକୁ ଯେଉଁ ଜଣ୍ଡିସ୍ ହେଲା, ଯଦି ଖରାପ ଜଣ୍ଡିସ୍ ମାଆକୁ ହେଇଥାଏ, ପିଲାକୁ ହେବାର ଚାନ୍ସ ଜନ୍ମ ପରେ ଚାନ୍ସ ବେଶୀ। ଏ ଗୋଟେ ହେପାଟାଇଟିସ୍ ବି, ତାକୁ ଗୋଟେ ଗୋଟେ ଇଞ୍ଜେକ୍ସନ୍ ପ୍ରିଭେନ୍ସନ୍ କରିବା ପାଇଁ 7000 ଦରକାର, ତାକୁ ବି ସରକାର ଫ୍ରି ଅଫ୍ କଷ୍ଟରେ ଦେଉଛି।
ନିଶ୍ଚିତ ଭାବରେ ଶିଶୁର ଯତ୍ନ ନେବା ଏବଂ ଶିଶୁକୁ କିଭଳି ନିରାଗ୍ୟ ରଖିବା, ଏଥିପ୍ରତି ସମସ୍ତେ ସଚେତନ ହେବା ଦରକାର ଏବଂ ଠିକ୍ ସମୟରେ ଏବଂ ଠିକ୍ ଡକ୍ଟରଙ୍କ ପାଖରେ ପିଲାର ଟ୍ରିଟମେଣ୍ଟ ମଧ୍ୟ କରିବା ଦରକାର। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁଧାଂଶୁ ଶେଖର ଶତପଥୀ, ଯିଏ ଅଛନ୍ତି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ଶିଶୁ ରୋଗ ବିଭାଗର ମୁଖ୍ୟ। ସାର୍ ନମସ୍କାର। ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଏବଂ ଆପଣ ଆମ ସହିତ ଶିଶୁ ରୋଗ ବିଷୟରେ ବିଭିନ୍ନ ସଚେତନତା ଜିନିଷ କହିଥିବାରୁ କାର୍ଯ୍ୟକ୍ରମରୁ ଆପଣଙ୍କ ସୁଫଳ ନିଶ୍ଚିନ୍ତ ଭାବରେ ଆମର ଦର୍ଶକମାନେ ଉପଭୋଗ କରିଥିବେ ଏବଂ ଏହାକୁ ମଧ୍ୟ ନିଜ କାର୍ଯ୍ୟଶୈଳୀରେ ଏବଂ ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରିବେ। ପ୍ରତି ରବିବାର ଅପରାହ୍ନ 4ଟାରୁ 4:30 ମଧ୍ୟରେ ଆପଣ ଆମ ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମରେ ବିଶେଷଜ୍ଞ ଡାକ୍ତରଙ୍କ ସହିତ ସିଧାସଳଖ କଥା ହୋଇପାରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ତାଙ୍କୁ ଦେଇ ଆଲୋଚନା କରିପାରିବେ। ଆମ ଯୋଗାଯୋଗ ନମ୍ବର ହେଲା 06746664421। ଆଉ ଥରେ କହି ରଖୁଛି, ଆମ ଯୋଗାଯୋଗ ନମ୍ବର ହେଲା 06746664421। କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ନମସ୍କାର।